माता की वंदे वंदे। बीजेपी जिंदाबाद।
ମାନେ ବିଜେଡି ମୁକ୍ତ ରେମୁଣା, କଂଗ୍ରେସ ମୁକ୍ତ ରେମୁଣା ଏଟା କରିବାକୁ ପଡ଼ିବ। ଏଥିପାଇଁ ସଂକଳ୍ପ ନେବାକୁ ପଡ଼ିବ।
ରେମୁଣା ବିଜେପିର ଏକ ଚର୍ଚ୍ଚିତ ମିଶ୍ରଣ ପର୍ବ ବ୍ଲକ ନିକଟ ଶ୍ରୀହରି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଛି। ଦଳର ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ାଙ୍କ ସଭାପତିତ୍ୱରେ ହୋଇଥିବା ମିଶ୍ରଣ ପର୍ବ ସଭାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ତାଙ୍କ ବକ୍ତବ୍ୟରେ ରେମୁଣାରୁ ରାଷ୍ଟ୍ର ପର୍ଯ୍ୟନ୍ତ ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ।
ସବୁଠୁ ଅଧିକ ମହିଳା ଏମଏଲଏ, ଏମପି, ମନ୍ତ୍ରୀ ଥିବା ଦଳ ହେଲା ଭାରତୀୟ ଜନତା ପାର୍ଟି। ଏ ଦଳରେ ସାମାନ୍ୟ କର୍ମୀଟି ହେଲେ, ସଦସ୍ୟଟେ ହେଲେ ମଧ୍ୟ ତାହା ଏକ ଗୌରବର କଥା ହେବ। ଦୁଇ ସଦସ୍ୟରୁ 330 ସଦସ୍ୟ ଭାରତୀୟ ଜନତା ପାର୍ଟି ପହଞ୍ଚିଛି। ଭଉଣୀ ଭାଇମାନେ, ତାର କାରଣ ହଉଛି ଭାରତୀୟ ଜନତା ପାର୍ଟି ଏକ ସିଦ୍ଧାନ୍ତକୁ ନେଇକି ଚାଲିଛି, ଏକ ଆଦର୍ଶକୁ ନେଇକି ଚାଲିଛି। ଭଉଣୀ ଭାଇମାନେ, ଯୋଜନାକୁ ଚୋରି କରିକିରି ନିଜ ନାଁରେ ଛାପିବା ଗୋଟେ ନିକୃଷ୍ଟ କର୍ମ। ଏ ଜାଲିଆତି କରୁଥିବା ଦଳଟାକୁ ତେଣୁ ବିଜୁ ଜନତା ଦଳ କହିବା ପରିବର୍ତ୍ତେ ମୁଁ ବଡ ଜାଲିଆତି ଦଳ ବୋଲି କହୁଛି। କିଏ ଜାଲିଆତି କରୁଛି? ଗୋବିନ୍ଦ ଦାସ ଏଠି ବିଧାୟକ ଥିଲେ। ଗୋବିନ୍ଦ ଦାସ ତ ଆଦିବାସୀଙ୍କ ସବସିଡି ଟଙ୍କା ଖାଇଯାଇ ନଥିଲେ। ନିଜ ଆକାଉଣ୍ଟରେ ସବସିଡି ଟଙ୍କା ଖାଇଥିବା ବିଧାୟକ କୋଉ ଦଳର? କଣ 5 ବର୍ଷ ଧରିକି ଜାଣିପାରିନଥିଲ? ଏ କଥା ତ କେତେ ଦିନ ବାହାରିଲାଣି, କୋର୍ଟରେ କେସ୍ ହେଲାଣି, ଜାଣିପାରିନଥିଲେ? ନାଇଁ, ଇଲେକ୍ସନ ଆଗରୁ ସତୀ ସାବିତ୍ରୀ ଦେଖେଇବା ପାଇଁ ଯୋଉ ଗୋଟେ ନାଟକ କରିକି ତାକୁ ଦଳରୁ ଇଏ କରିଦେଲା। ଏ କଥା କଣ ଲୋକ ବୁଝିପାରୁନାହାନ୍ତି?
ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ତାଙ୍କ ବକ୍ତବ୍ୟରେ ଦେଶର ପ୍ରତିରକ୍ଷା, ଅର୍ଥନୀତି, ବିକାଶ ଆଦି ପ୍ରସଙ୍ଗ ଉତ୍ଥାପନ କରିଥିଲେ। କର୍ମୀମାନେ ଶୃଙ୍ଖଳିତ ଓ ସଂଗଠିତ ହୋଇ ବ୍ୟକ୍ତି ପାଇଁ ନୁହେଁ, ଦଳ ଓ ଦେଶ ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ।
2024 ମସିହାରେ ଆମେ ନିଶ୍ଚିତ ଜିତିବା। ଆଜିକାର ଏ ସଭାରୁ ଜଣାପଡୁଛି, ଆମେ ନିଶ୍ଚିତ ଭାବରେ 2024 ମସିହାରେ ଜିତିବା। ଆମେ 2024 ମସିହାରେ ଆମକୁ ଜିତିବାକୁ ହେଲେ ଆମେ ବ୍ୟକ୍ତିକୁ ଭୁଲି ପାର୍ଟିକୁ ଆପଣେଇବା। ପାର୍ଟି ଆମ ପାଇଁ ସବୁ କିଛି। ଆଜି ଯେଉଁମାନେ ଏ ପାର୍ଟିରେ ସାମିଲ ହେଉଛନ୍ତି, ସେମାନେ ଏ ପାର୍ଟିର ନୀତି ଆଦର୍ଶ ମଧ୍ୟ ବୁଝିବା ଦରକାର।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନହିତକର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଭିନ୍ନ ଦଳର ବହୁ କର୍ମକର୍ତ୍ତା ବିଜେପିରେ ମିଶିବାକୁ ଆଗଭର ହେଉଛନ୍ତି ବୋଲି ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ କହିବା ସହିତ ଦଳରେ ସାମିଲ ହେବାକୁ ଆସିଥିବା କର୍ମୀଙ୍କୁ ସ୍ୱାଗତ କରି 2024 ନିର୍ବାଚନରେ ରେମୁଣାର ବିଧାୟକ ପଦ ବିଜେପିର ବୋଲି ଦୃଢ଼ୋକ୍ତି କରିଥିଲେ।
ଯେଉଁମାନେ ଆସିଛନ୍ତି, ବିଭିନ୍ନ ଦଳରୁ ଆସିଛନ୍ତି ଏବଂ ଯେଉଁ ଭାଇ ବି ଜଣେ ମିଶିବା ପାଇଁ ଆସିଛନ୍ତି, ଇଞ୍ଜିନିୟର ଦୀପକ ଭାଇ, ତାଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ସଦସ୍ୟା ଶୋଭନା ମହାନ୍ତି ମଞ୍ଚାସୀନ ଥିଲେ। ଏହି ପରିପ୍ରେକ୍ଷୀରେ ନିକଟରେ ସରକାରୀ ପଦରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ତଥା ସୁବର୍ଣ୍ଣ ସମ୍ପର୍କର ଆବାହକ ଇଞ୍ଜିନିୟର ବିଜୟ କୁମାର ସେଠୀଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଆସିଥିବା ଭିନ୍ନ ଭିନ୍ନ ଦଳର ଶତାଧିକ କର୍ମୀଙ୍କୁ ନେତୃବୃନ୍ଦ ଦଳୀୟ ଉତ୍ତରୀୟ ଓ ଟୋପି ପ୍ରଦାନ କରି ସ୍ୱାଗତ କରିଥିଲେ। ଇଞ୍ଜିନିୟର ସେଠୀ କହିଥିଲେ ଯେ
ମୋର କୌଣସି ଆଶା ନାହିଁ। ତାପରେ ଏ ଦଳରେ କିଏ କ'ଣ, ହଁ, ଦଳ ଯାହା ନିଷ୍ପତ୍ତି ଠିକ୍ ସମୟରେ ନେବ, ସେ ନିଷ୍ପତ୍ତି ଆମେ ସମସ୍ତେ ମାନିବା। ମୋର ରାଜନୈତିକ ରାସ୍ତା କିଛି ନଥିଲା। ମୁଁ ତ ଜଣେ ସରକାରୀ କର୍ମଚାରୀ ଥିଲି। ଦୀର୍ଘ ବର୍ଷ ଧରି ଅବ୍ୟାହତି ନେଲା ପରେ ସାମାଜିକ କାମ କରୁଥିଲି ଏବଂ ଚାକିରି ସହିତ ସମାନ୍ତରାଳ ଭାବରେ ସାମାଜିକ କାମ କରେ। ଆଉ ତେଣୁକରି ମୋ ରାଜନୈତିକ କୌଣସି ଅଭିଜ୍ଞତା ନାହିଁ।
କାର୍ଯ୍ୟକ୍ରମରେ ସହସ୍ରାଧିକ କର୍ମୀ ଓ କର୍ମକର୍ତ୍ତା ସାମିଲ ହୋଇଥିଲେ। ବରିଷ୍ଠ ନେତା କାର୍ତ୍ତିକ ଚନ୍ଦ୍ର ଗିରି ମଞ୍ଚ ଆହ୍ୱାନ କରିଥିବା ବେଳେ ଦଳର ଏନ୍ଏସି ସଭାପତି କାହ୍ନୁଚରଣ ବେହେରା ଧନ୍ୟବାଦ ଦେଇଥିଲେ। ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଆଶିଷ ଘୋଷ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ନିର୍ବାଚନ ମଣ୍ଡଳୀ କୋର୍ କମିଟି ଆବାହକ ରମାକାନ୍ତ ପଣ୍ଡା, ବରିଷ୍ଠ ନେତା ଗିରିଧାରୀ ଦାସ, ବସନ୍ତ ପ୍ରଧାନ, ଚିତ୍ତରଞ୍ଜନ ବେହେରା, ସୁଧାକର ଜେନା, ଗୌରଗୋପାଳ ସାହୁ, ଶିବଶଙ୍କର ରାୟ, ମହେଶ୍ୱର ପ୍ରଧାନ, କମଳା ବିନ୍ଧାଣୀ, ବିନାୟକ ପରିଡ଼ା, ବିପିନ ମାରାଣ୍ଡି, ଜନାର୍ଦ୍ଦନ ଦାସ, ଜୟନ୍ତ ମଣ୍ଡଳ, କୃଷ୍ଣ ସାହା, ଅଜୟ ବାରିକ, ମଳୟ ବିଶ୍ୱାଳ, ଭୋଳାନାଥ ପାତ୍ର, ବିଭୂତି ସେନାପତି, ଶୁଭମ କୁମାର ଦାସ ଆଦି ପରିଚାଳନାରେ ସହଯୋଗ କରିଥିଲେ।
ଭାରତୀୟ ଜନତା ପାର୍ଟିର ଗୋଟିଏ ପ୍ରାର୍ଥୀ ହେଲା ପଦ୍ମଫୁଲ ପ୍ରାର୍ଥୀ। କେହି ବ୍ୟକ୍ତି ବିଶେଷର ଏଠି କେହି ପ୍ରାର୍ଥୀ ନୁହନ୍ତି। ଭାରତୀୟ ଜନତା ପାର୍ଟି ସବୁବେଳେ ସଂଗଠନକୁ ଦେଖେ, ଏବଂ ବିକାଶକୁ ଦେଖେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ବି ମଧ୍ୟ ବହୁତ ଗରିବ ଘରରୁ ଆସିଛନ୍ତି। ସିଏ ବି କେବେ ଭାବିନଥିଲେ କେବେ ପ୍ରଧାନମନ୍ତ୍ରୀ ହେବେ ବୋଲି। ତେଣୁ ଲୋକମାନଙ୍କର କାର୍ଯ୍ୟକଳାପ, କାର୍ଯ୍ୟକର୍ତ୍ତାଙ୍କର କାର୍ଯ୍ୟକଳାପକୁ ଦେଖିକି ଦଳ ବିଚାର କରିବ ଯେ କାହାକୁ କିଏ 2024 ପ୍ରାର୍ଥୀ କରିବ।